ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ବଢ଼ିଲାଣି ତାତି, ଆଜିଠାରୁ ପ୍ରବଳ ବର୍ଷାର ସମ୍ଭାବନା। ତେବେ ମାଘ ମାସରେ ଶୀତ ଉଭାନ ହେଲାଣି। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ସହିତ ଅନେକ ଅଞ୍ଚଳରେ ରାତିର ତାପମାତ୍ରା ବୃଦ୍ଧି ପାଉଥିବାରୁ ରାତିରେ ଗରମ ଅନୁଭୂତ ହେଉଛି। ଭୁବନେଶ୍ୱର ଦିନର ତାପମାତ୍ରା 31.7 ଡିଗ୍ରୀ ଛୁଇଁଲାଣି। ଏହି ସମୟରେ ରାଜଧାନୀରେ ଦିନର ତାପମାତ୍ରା ସ୍ୱାଭାବିକ ଭାବରେ 27ରୁ 28 ଡିଗ୍ରୀ ମଧ୍ୟରେ ରହିବା କଥା। ହେଲେ 3 ଡିଗ୍ରୀରୁ ଅଧିକ ଦିନର ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ମାଘରେ ତାତିଟି ଅନୁଭୂତ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜି ସକାଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘନକୁହୁଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ଅନ୍ୟପଟେ 7 ତାରିଖରୁ 2 ଦିନ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଗରିବ ଏବଂ କୃଷକମାନଙ୍କୁ ମିଳିବ ବଡ଼ ଉପହାର, ମୋଦି ସରକାର କଲେ ବଡ଼ ଘୋଷଣା। ତେବେ ଆଗକୁ ଆସୁଛି ଲୋକସଭା ନିର୍ବାଚନ। ତା ପୂର୍ବରୁ ନୂଆ ବର୍ଷରେ ମୋଦି ସରକାର ଦେଶର ଗରିବ ଏବଂ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଆସନ୍ତା ଏପ୍ରିଲ ମେ ମାସରେ ଦେଶର ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସୂଚନା ମୁତାବକ, ମୋଦି ସରକାର କୃଷକଙ୍କ ଆକାଉଣ୍ଟକୁ ଏଥର 6000 ବଦଳରେ 8000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଖୁବଶୀଘ୍ର ପିଏମ୍ କିଷାନ ଯୋଜନାର ଅର୍ଥ ରାଶିକୁ ବୃଦ୍ଧି ହେବାର ସମ୍ଭାବନାଟି ରହିଛି। ପୂର୍ବରୁ ହିତାଧିକାରୀମାନଙ୍କୁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳୁଥିବା ବେଳେ ନୂଆ ଘୋଷଣା ହେଲେ ହିତାଧିକାରୀମାନଙ୍କୁ ବର୍ଷକୁ 8000 ଟଙ୍କା ଅର୍ଥରାଶି ମିଳିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମାଗଣା ଲାପଟପ୍ ମିଳିବ, ତୁରନ୍ତ କରିନିଅନ୍ତୁ ଆବେଦନ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶେଷ ସୁଯୋଗ ରହିଛି। ମାଗଣା ଲାପଟପ୍ ପାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ତୁରନ୍ତ କରିନିଅନ୍ତୁ ଆବେଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥିବା ଓଡ଼ିଶା ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ବଣ୍ଟନ ପାଇଁ ବ୍ୟବସ୍ଥାଟି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନ ପ୍ରକ୍ରିୟାଟି ଜାରି ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶେଷ ସୁଯୋଗ ରହିଛି। ସରକାର ମାଗଣା ଲାପଟପ୍ ପାଇଁ ଆବେଦନର ଶେଷ ତାରିଖଟି ଘୋଷଣା କରିଛନ୍ତି। ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଅନୁଯାୟୀ ଫେବୃଆରୀ 6 ତାରିଖ ଅର୍ଥାତ୍ ଆଜି ହେଉଛି ଏହି ଆବେଦନର ଶେଷ ତାରିଖ। ତେଣୁ ଛାତ୍ରଛାତ୍ରୀମାନେ ତୁରନ୍ତ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ଜରୁରୀ ସୂଚନା, ଫେବୃଆରୀ ମାସର 11 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକାଟି ପ୍ରକାଶ କରିଛି। ଆରବିଆଇର ଅଫିସିଆଲ ୱେବସାଇଟ୍ ଦିଆଯାଇଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସର 29 ଦିନ ମଧ୍ୟରୁ ବ୍ୟାଙ୍କଟି 11 ଦିନ ପାଇଁ ଛୁଟି ରହିବ। ତେଣୁ ସମୟ ଥାଉ ଥାଉ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ଶେଷ କରିନିଅନ୍ତୁ। ଫେବୃଆରୀ ମାସରେ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ରହିବ ଜାଣି ରଖନ୍ତୁ। ଫେବୃଆରୀ 4 ତାରିଖ ରବିବାର ହେତୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 10 ତାରିଖ ମାସର ଦ୍ୱିତୀୟ ଶନିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଫେବୃଆରୀରେ 11,825ଟି ରବିବାର ପଡ଼ୁଥିବା ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 24 ତାରିଖ ମାସର ଚତୁର୍ଥ ଦିନ ହେତୁ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ଛୁଟି ରହିବ। ଏହା ବ୍ୟତୀତ ସରସ୍ୱତୀ ପୂଜା, ଛତ୍ରପତି ଶିବାଜୀ ଜୟନ୍ତୀ ସମେତ ବିଭିନ୍ନ ପର୍ବ ପାଳନ ଅବସରରେ ବ୍ୟାଙ୍କଗୁଡ଼ିକ ଫେବୃଆରୀ ମାସରେ ଅନେକ ଦିନ ବନ୍ଦ ରହିବ ବୋଲି ଆରବିଆଇ ଘୋଷଣାଟି କରିଛି। ପରବର୍ତ୍ତୀ ଖବର, ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଆସିଲା ବିଲ୍, ରହିଛି ଏହିସବୁ କଡ଼ା ନିୟମ। ତେବେ ବିଭିନ୍ନ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଏଥିପାଇଁ ସରକାର ଆଜି ଗୋଟିଏ ବିଲ୍ ଲୋକସଭାରେ ଆଗତ କରିଛନ୍ତି। ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦୋଷୀଙ୍କୁ 10 ବର୍ଷ ଯାଏଁ ଜେଲ୍ ସହିତ 1 କୋଟି ଟଙ୍କାର ଫାଇନ୍ ଲାଗୁ କରାଯିବା ଭଳି କଡ଼ା ନିୟମରେ ବିଲ୍ଟି ରହିଛି। ଆଜି ସରକାର ଲୋକସଭା ନେଇ The Public Examination Prevention of Unfair Means ବିଲ୍କୁ 2024କୁ ଉପସ୍ଥାପନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହାକୁ ଉପସ୍ଥାପନା କରିଛନ୍ତି। ଏହି ବିଲ୍ଟି ଶିକ୍ଷାର୍ଥୀଙ୍କୁ ପ୍ରଭାବିତ କରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଦେଉଛନ୍ତି 2 ଲକ୍ଷ ଟଙ୍କା। ଆବେଦନ କରିବାକୁ ଚାହୁଁଥିଲେ ଶୀଘ୍ର ଦେଖି ରଖନ୍ତୁ। ତେବେ ଏହି ଯୋଜନାରେ କଭରେଜ ପ୍ରଦାନ କରିଥାଏ। ଜୀବନ ବୀମା ହିତାଧିକାରୀମାନଙ୍କର ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ବିପଦ କଭରେଜ ପ୍ରଦାନ କରିଥାଏ। 18ରୁ 50 ବର୍ଷର ବୟସର ଭାରତୀୟ ନାଗରିକମାନେ ଜୀବନଜ୍ୟୋତି ବୀମା ଯୋଜନାରେ ଯୋଗଦାନଟି କରିପାରିବେ। ବ୍ୟାଙ୍କ କିମ୍ବା ଡାକଘର ସହିତ ସେମାନଙ୍କର ଏକ ବ୍ୟକ୍ତିଗତ ଆକାଉଣ୍ଟ ଥିବା ନିହାତି ଆବଶ୍ୟକତା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ନାମ ଲେଖାଇବା ପାଇଁ ବ୍ୟାଙ୍କର ୱେବସାଇଟ୍, ଡାକଘର କିମ୍ବା ନିକଟତମ ଶାଖାକୁ ଯାଇପାରିବେ। ଅଂଶଗ୍ରହଣକାରୀ ବ୍ୟାଙ୍କ କିମ୍ବା ଡାକଘର ଗୁଡ଼ିକରେ ଏହି ଯୋଜନାରେ ଆବେଦନ କରିନେଇପାରିବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ବାର୍ଷିକ ପ୍ରିମିୟମ ମାତ୍ର 436 ଟଙ୍କା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭା ବଜେଟରେ ଓଡ଼ିଶାର ବଡ଼ ଲକ୍ଷ୍ୟ, ଡିସେମ୍ବର ସୁଦ୍ଧା ରାଜ୍ୟର ସହରାଞ୍ଚଳରେ ହେବ ବସ୍ତିମୁକ୍ତ। ତେବେ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟର ଅଧିବେଶନ। ରାଜ୍ୟବାସୀମାନଙ୍କୁ ଏଥିପାଇଁ ବିଭିନ୍ନ ଯୋଜନାରେ ସାମିଲ ହେବାକୁ ଯାଉଛି। ଦୁର୍ବଳ ଏବଂ ଆପଦଗ୍ରସ୍ତ ପରିବାରକୁ ମାସିକ ମୁଣ୍ଡପିଛା 5 କେଜି ଚାଉଳ ମାଗଣା ପ୍ରଦାନ କରାଯାଉଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମାସିକ 35 କେଜି ଚାଉଳ ମାଗଣା ମିଳିପାରୁଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିବାକୁ ଚାଉଳ ଦେଉଛନ୍ତି ରାଜ୍ୟ ସରକାର। 3.15 ଲକ୍ଷ ପରିବାରର 9.97 ଲକ୍ଷ ଲୋକଙ୍କୁ ରାଜ୍ୟ ଚାଉଳ ଯୋଗାଇ ଦେଉଛି। 17.11 ଲକ୍ଷ ଚାଷୀଙ୍କଠାରୁ 79.16 ଲକ୍ଷ ଟନ୍ ଧାନ ସଂଗ୍ରହ କରାଯାଇଛି। ରାଜ୍ୟର 40% ଅଂଶ ଧନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଚାଲୁ ରହିଛି। ରିପୋର୍ଟ ଅନୁଯାୟୀ 2014 ମସିହାରୁ 2015 ପର୍ଯ୍ୟନ୍ତ 34.25 ଲକ୍ଷ ପକ୍କା ଘର ନିର୍ମାଣ କରାଯାଇଅଛି। ସମୟ ପୂର୍ବରୁ ଘର ସାରିଥିବାରୁ ହିତାଧିକାରୀମାନଙ୍କୁ 1387 ପ୍ରୋତ୍ସାହନ ଦିଆଯାଇଥିବା ବଜେଟରେ ଉପସ୍ଥାପନା କରାଯାଇଅଛି। ପରବର୍ତ୍ତୀ ଖବର, କପି ରୋକିବାକୁ ଆସିଲା ବିଲ୍, କପି ହେଲେ କୋଟିଏ ଟଙ୍କା ଜରିମାନା। ତେବେ କପି ରୋକିବାକୁ ଆସିଲା ବିଲ୍। ୟୁପିଏସସି, ଏସ୍ଏସ୍ସି, ରେଲୱେ ଭଳି ନିଯୁକ୍ତି ପରୀକ୍ଷା ଏବଂ ଜେଇଇ, ନିଟ୍, ସିୟୁଇଟି ଭଳି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଏବଂ ସଂଗଠିତ କପି ରୋକିବାକୁ ବିଲ୍ ଆଣିଲେ କେନ୍ଦ୍ର ସରକାର। Public Examination Prevention of Unfair Bills Means 2024 କେନ୍ଦ୍ର କ୍ୟାବିନେଟର ଏହି ବିଲ୍ ଚିଠାକୁ ଅନୁମୋଦନ ଦେଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳନା କରୁଥିବା ସମସ୍ତ ପରୀକ୍ଷା ଏହି ବିଲ୍ ଅଧୀନରେ ରହିବ। ବିଲ୍ରେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସଂଗଠିତ ଅପରାଧ ହୋଇଥିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାକୁ ଅତି କମରେ 1 କୋଟି ଟଙ୍କାର ଜରିମାନା ଲାଗିବାକୁ ଯାଉଛି। ସଂସ୍ଥାକୁ 4 ବର୍ଷ ପାଇଁ ପରୀକ୍ଷା ପରିଚାଳନାରୁ ନିବୃତ୍ତ ରଖାଯିବ। ପରୀକ୍ଷା କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କରେ ଥିବା କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ଯଦି ସଂଗଠିତ ଅପରାଧ କରନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କାର ଜରିମାନା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେବ ଜେଟ୍ ପ୍ୟାକ୍ ସୁଟ୍, ପ୍ରସ୍ତୁତ କରିବ ଡିଆରଡିଓ। ତେବେ ଭାରତୀୟ ଯବାନମାନଙ୍କ ପାଇଁ ଡିଆରଡିଓ ଜେଟ୍ ପ୍ୟାକ୍ ସୁଟ୍ ପ୍ରସ୍ତୁତ କରିବାକୁ ଯାଉଛି। ଏହାକୁ ପିନ୍ଧି ଯବାନ ଉଡ଼ିପାରିବା ସହିତ ଅପରେସନ୍ ମଧ୍ୟ କରିପାରିବେ। ଆଜି ପର୍ଯ୍ୟନ୍ତ କେବଳ ବ୍ରିଟେନର ଏକ କମ୍ପାନୀ ହିଁ ଏହି ପ୍ରକାରର ସୁଟ୍ଟି ପ୍ରସ୍ତୁତ କରିପାରିଛି। ସମସ୍ତ ଦେଶ ଏହି କମ୍ପାନୀଠୁ ଏହି ସୁଟ୍ ନିଜ ସେନାମାନଙ୍କ ପାଇଁ କିଣିଥାନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ଦସ୍ତାବେଜ ଅନୁସାରେ ଡିଆରଡିଓ ଜେଟ୍ ପ୍ୟାକେଟ୍ ସୁଟ୍ ପ୍ରସ୍ତୁତ କରିନେଇ ଏକ ଅଧ୍ୟୟନଟି ଆରମ୍ଭ କରିଛି। ତଦନୁସାରେ ସର୍ବପ୍ରଥମେ ଏହାର ପ୍ରୋଟୋଟାଇପ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହି ପ୍ରୋଟୋଟାଇପ୍ ବଜାରରେ ଥିବା ସମସ୍ତ ଜେଟ୍ ପ୍ୟାକ୍ ଇଞ୍ଜିନ୍ଠାରୁ ଭିନ୍ନ ହେବ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଯେଉଁ ଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଉଛି, ସେ ସମସ୍ତ ମାଇକ୍ରୋ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ବିଶିଷ୍ଟ ହୋଇଥାଏ। କିନ୍ତୁ ଡିଆରଡିଓ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ବଦଳରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରୋ ଡକ୍ଟେଡ୍ ଫ୍ୟାନ୍ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଫେବୃଆରୀ 6ରେ ଗୋଆ ଯିବେ ପିଏମ୍ ମୋଦି। ତେବେ 5 ଫେବୃଆରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୋଆ ଗସ୍ତ କରିବେ। ସେଠାରେ ଭାରତ ଉର୍ଜା ସପ୍ତାହର ଉଦ୍ଘାଟନ କରିବେ। ଏହା ବ୍ୟତୀତ ସେ ସାର୍ବଜନୀନ କାର୍ଯ୍ୟକ୍ରମରେ 1330 କୋଟି ଟଙ୍କାରୁ ଅଧିକ ପରିଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୋମବାର କୁହାଯାଇଅଛି ଯେ ପ୍ରଧାନମନ୍ତ୍ରୀ ସକାଳ ପ୍ରାୟ 10:30 ବେଳେ ଓଏନ୍ଜିସିର ସର୍ଭାଇଲ ସେଣ୍ଟରର ଉଦ୍ଘାଟନ କରିବେ। ଓଏନ୍ଜିସି ସର୍ଭାଇଲ ସେଣ୍ଟରକୁ ଭାରତୀୟ ସାମୁଦ୍ରିକ ସର୍ଭାଇଲ ପ୍ରଶିକ୍ଷଣ ପରିସ୍ଥିତି ତନ୍ତ୍ରକୁ ବିଶ୍ୱମାନକ ପର୍ଯ୍ୟନ୍ତ ଆଗକୁ ବଢ଼ାଇବା ପାଇଁ ଏକ ଅଦ୍ୱିତୀୟ ଏକତ୍ରିତ ସାମୁଦ୍ରିକ ସର୍ଭାଇଲ ପ୍ରଶିକ୍ଷଣ କେନ୍ଦ୍ର ଭାବରେ ବିକଶିତ କରାଯିବ। ଏହାକୁ 10,000 15,000 କର୍ମୀଙ୍କୁ ପ୍ରଶିକ୍ଷଣ କରାଯିବା ନେଇ ଆଶାଟି କରାଯାଉଅଛି। ପରବର୍ତ୍ତୀ ଖବର, ନିଜ ଜମିରେ ନିଜେ କରିପାରିବେ ଘର, ନିୟମ ଜାଣିଲେ ଘୁରିଯିବ ମୁଣ୍ଡ। ତେବେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଏ କାରଣରୁ ବସ୍ତିର ଆକାର ବୃଦ୍ଧି ପାଉଛି ଏବଂ ଚାଷ ଜମିରେ ଲୋକଙ୍କ ବସ୍ତି ହେତୁ ଚାଷର ଆକାର ଛୋଟ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ସେହି ଜମିରେ ପ୍ଲଟ୍ କରାଯାଇ ବିକ୍ରି କରାଯାଉଛି, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଚାଲିଛି। ଯଦି ଆପଣ ମଧ୍ୟ ନିଜ ଘର ନିର୍ମାଣ ପାଇଁ ଏକ ପ୍ଲଟ୍ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତାଟି ରହିଛି। ବାସ୍ତବରେ ଏହାର ମାଲିକ ମଧ୍ୟ ବିନା ଅନୁମତିରେ କୃଷି ଜମିରେ ଘର ନିର୍ମାଣ କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଘର ନିର୍ମାଣ ହେବା ପରେ ଆପଣଙ୍କୁ ଏହାକୁ ଭାଙ୍ଗିବାକୁ ପଡ଼ିବ ନାହିଁ। ଯଦି ଆପଣ କୃଷି ଜମିରେ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏହାକୁ ରୂପାନ୍ତର କରିବାକୁ ପଡ଼ିବ। ଏହାପରେ ହିଁ ଆପଣ କୃଷି ଜମିରେ ଏକ ଘରଟି ନିର୍ମାଣ କରିପାରିବେ। ତଥାପି ପରିବର୍ତ୍ତନର ନିୟମ କେବଳ ଦେଶର କେତେକ ରାଜ୍ୟରେ ରହିଛି। ଯେତେବେଳେ କୃଷି ଜମି ଆବାସିକ ଜମିରେ ପରିଣତ ହୋଇଯାଏ, ସେତେବେଳେ ଆପଣଙ୍କୁ ମଧ୍ୟ କିଛି ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ମ୍ୟୁନିସିପାଲିଟି କାଉନସିଲ୍ କିମ୍ବା ଗ୍ରାମ ପଞ୍ଚାୟତରୁ ମଧ୍ୟ ଏନ୍ଓସି ନେବାକୁ ପଡ଼ିବ। କୃଷି ଜମିକୁ ଆବାସିକ ଜମିରେ ପରିଣତ କରିବାକୁ ପଡ଼ିବ, ଯେଉଁଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଆବଶ୍ୟକତା ରହିଛି। ଜମି ମାଲିକଙ୍କ ପରିଚୟ ପତ୍ର ରହିବା ଆବଶ୍ୟକ। ଏହା ସହିତ ଫସଲର ରେକର୍ଡ, ଭଡ଼ା ମାଲିକାନା ମଧ୍ୟ ଆବଶ୍ୟକତାଟି ରହିଛି। ଏଥିସହିତ ଆପଣଙ୍କୁ ଜମି ବ୍ୟବହାର ଯୋଜନା, ସର୍ଭେ ମାନଚିତ୍ର, ଜମି ରାଜସ୍ୱ ରସିଦ ପାଇଁ ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ସେହି ଜମିରେ କୌଣସି ବକେୟା ରାଶି କିମ୍ବା କୌଣସି ମୋକଦ୍ଦମା ରହିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଚେତାବନୀ ଦେଲା ଶିକ୍ଷକ ସଂଘ, ଫେବୃଆରୀ 7ରୁ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏକାଧିକ ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପୁଣି ଧାରଣାକୁ ଓହ୍ଲାଇବା ପାଇଁ ଚେତାବନୀଟି ଦେଇଛି। ଆସନ୍ତା 7 ତାରିଖଠାରୁ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଯୋଗ ଦେବେ ବୋଲି କହିଛନ୍ତି। ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ସହ ଅବସର ନେଉଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ, 226 ଏବଂ 399 ବିଦ୍ୟାଳୟକୁ ବେତନ ପ୍ରଦାନ ଭଳି 21ଟି ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ। ପୂର୍ବରୁ ତିନିଥର ସରକାର ସହ ଏହିସବୁ ଧାରଣା ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ସବୁଥର ସରକାର ଏହି ପ୍ରତିଶ୍ରୁତି ରଖିବା ପାଇଁ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ପରେ ଜଳିଲାଣି ସହର, ଏଯାଏଁ ଗଲାଣି 112 ଜଣଙ୍କ ଜୀବନ। ତେବେ ଚିଲିରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଏଯାଏଁ ଗଲାଣି 112 ଜଣଙ୍କ ଜୀବନ। ଚିଲିରେ ଧୀରେ ଧୀରେ ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି ଜଙ୍ଗଲ ନିଆଁ। ବର୍ତ୍ତମାନ ସୁଦ୍ଧା 112 ଜଣଙ୍କର ମୃତ୍ୟୁ ବୋଲି ସ୍ପଷ୍ଟ ହୋଇଥିବା ବେଳେ ହଜାର ହଜାର ଲୋକ ନିଖୋଜ ରହିଛନ୍ତି। ଆଉ ନିଆଁ ଲାଗି 1400 ଘର ପୋଡ଼ି ନଷ୍ଟ ହୋଇଯାଇଛି। ଗତ ଶୁକ୍ରବାର ଦିନ ଚିଲିର ଜଙ୍ଗଲରେ ନିଆଁ ଲାଗିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇଁ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁର ଆୟତ୍ତ ନ ହେବାରୁ ଭୟଙ୍କର ରୂପ ଧାରଣ କରିଥିଲା ଅଗ୍ନିକାଣ୍ଡ। ନିଆଁରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ବର୍ତ୍ତମାନ ମଧ୍ୟ ନିଆଁ ଲିଭିବାର ନାଁ ଧରୁନାହିଁ। ପରବର୍ତ୍ତୀ ଖବର, 500 ବର୍ଷ ଧରି ଯାହା ହୋଇପାରୁନଥିଲା 3 ବର୍ଷରେ କରି ଦେଖାଇଲେ ମୁଖ୍ୟମନ୍ତ୍ରୀ। ତେବେ ପୁରୀ ଜିଲ୍ଲା ସାରା ରାଜ୍ୟର ସର୍ବ ଅର୍ଥନୈତିକ ମେରୁଦଣ୍ଡ, ବିଶ୍ୱର ଐତିହ୍ୟ ସହର ହେବ ପୁରୀ। ପୁରୀ ସହରକୁ ବାଦ ଦେଇ ପୁରୀ ଜିଲ୍ଲା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲକ୍ଷ୍ୟ ପୂରଣ ଲାଗି ଆହୁରି ଲମ୍ବା ବାଟ ଯିବାର ଅଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀ ତାଲବଣିଆଠାରେ ସାଧାରଣ ସଭାରେ ଯୋଗଦେବା ଅବସରରେ ଏହି କଥାଟି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀର ଆନ୍ତର୍ଜାତିକ ବିମାନ ବନ୍ଦର ହେବ। ରାଜଧାନୀ ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ହେବ। କଟକ ପୁରୀ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବାକୁ ଯାଉଛି। 500 ବର୍ଷ ଧରି ଯେଉଁ କାମ ହେଉନଥିଲା, ତାହା 3 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ପୁରୀବାସୀ ଏବଂ ଶ୍ରୀମନ୍ଦିରର ସେବାୟତମାନଙ୍କୁ ତ୍ୟାଗକୁ ସମ୍ମାନ କରିବା ସହ ଧନ୍ୟବାଦ ପ୍ରଦାନ କରି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ଲାନ୍ ରହିଛି ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାନ ମସଲା, ଗୁଟଖା ଏବଂ ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ନୂଆ ନିୟମ। ତେବେ ପାନ ମସଲା, ଗୁଟଖା ଏବଂ ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ମୋଟା ରକମର ଜରିମାନାଟି ଲାଗିପାରେ। ଜିଏସ୍ଟି କାଉନସିଲ୍ ପକ୍ଷରୁ ଏନେଇ ରବିବାର ନୂଆ ଆଡଭାଇଜରୀ ଜାରି କରିଛି। ଜିଏସ୍ଟି କାଉନସିଲ୍ ତରଫରୁ ଆଜି ଏନେଇ ଆଡଭାଇଜରୀଟି ଜାରି କରାଯାଇଅଛି, ଯେଉଁଥିରେ ଏନେଇ ସୂଚନାଟି ଦିଆଯାଇଛି। ଜିଏସ୍ଟି ତରଫରୁ ଜାରି କରାଯାଇଥିବା ଆଡଭାଇଜରୀ ଅନୁସାରେ ତମାଖୁ ଉତ୍ପାଦନ କରୁଥିବା କମ୍ପାନୀକୁ 1 ଏପ୍ରିଲରୁ ଜିଏସ୍ଟି ଅଧିକାରୀଙ୍କ ସହିତ ନିଜ ପ୍ୟାକିଂ ମେସିନ୍ର ମଧ୍ୟ ପଞ୍ଜୀକରଣ କରିବାକୁ ହେବ।
ଏହା ନକଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ତମାଖୁ ଉତ୍ପାଦନକାରୀ କ୍ଷେତ୍ରରେ ରାଜସ୍ୱ ଲିକେଜକୁ ରୋକିବା ପାଇଁ ସରକାର ଏମିତି ପଦକ୍ଷେପଟି ଉଠାଇଅଛନ୍ତି। ପରବର୍ତ୍ତୀ ଖବର, ପେଟିଏମ୍କୁ ଆଶ୍ୱସ୍ତି, 224 କୋଟି ନିବେଶ କଲା ଆମେରିକୀୟ କମ୍ପାନୀ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ କଟକଣା ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବେ ଖରାପ ସମୟର ସମ୍ମୁଖୀନଟି ହୋଇଛି। ଏହା ସତ୍ତ୍ୱେ କମ୍ପାନୀ ଆମେରିକାର ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକାର ଏକ multinational investor Paytm parent company 197 କମ୍ୟୁନିକେସନର 244 କୋଟି ଟଙ୍କା ନିବେଶ କରିଛି। ଆମେରିକାର ମଲ୍ଟିନ୍ୟାସନାଲ କମ୍ପାନୀ ମର୍ଗନ ଷ୍ଟେନଲି ପେଟିଏମ୍ରେ 0.8% ସେୟାର କ୍ରୟ କରିଛି। କମ୍ପାନୀ ଓପନ୍ ମାର୍କେଟ ମାଧ୍ୟମରେ ଏହି ନିବେଶଟି କରିଥିବା ଜଣାପଡ଼ିଛି। ମର୍ଗନ ଷ୍ଟାନଲି ଏସିଆର କାରବାର କରୁଥିବା ସଂସ୍ଥା Morgan Stanley Asia Singapore private limited Paytm parent କମ୍ପାନୀର 50 ଲକ୍ଷ ସେୟାର କ୍ରୟ କରିଛି। ପରବର୍ତ୍ତୀ ଖବର, ସୁଖୋଇ ଯୁଦ୍ଧ ବିମାନକୁ ଆଧୁନିକ କରିବା ପାଇଁ 60,000 କୋଟି ଟଙ୍କା ପ୍ରଦାନ। ତେବେ 4 ଫେବୃଆରୀ ଭାରତ ସରକାର ଆର୍ଥିକ ବର୍ଷ 24-25 ବଜେଟରେ 84 ସୁଖୋଇ ଯୁଦ୍ଧ ବିମାନକୁ ଆଧୁନିକ କରିବା ଏବଂ 12 ନୂଆ ସୁଖୋଇ କିଣିବା ପାଇଁ ପ୍ରାୟ 60,000 କୋଟି ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଜେଟର ବଡ଼ ଭାଗ ଦେଶର ଘରୋଇ ସ୍ତରରେ ନିର୍ମିତ ଆଗାମୀ ପିଢ଼ିର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ପ୍ରଦାନ କରିବା ପାଇଁ ଘରୋଇ ସ୍ରୋତ ମାଧ୍ୟମରେ କିଣିବା ପାଇଁ ଉପଯୋଗଟି କରାଯାଇପାରିବ, ଯାହା ଜିଡିପି ଉପରେ ବହୁଗୁଣିତ ପ୍ରଭାବ ପକାଇବ। ବର୍ଦ୍ଧିତ ବଜେଟ୍ ଆବଣ୍ଟନରୁ ସଶସ୍ତ୍ର ବାହିନୀକୁ ଅତ୍ୟାଧୁନିକ ବିଶିଷ୍ଟ ଔଦ୍ୟୋଗିକ ବିଶିଷ୍ଟ ଘାତକ ଅସ୍ତ୍ର, ଯୁଦ୍ଧ ବିମାନ, ଜାହାଜ, ମାନବ ବିହୀନ ବିମାନ ଯାନ, ଡ୍ରୋନ୍ ଇତ୍ୟାଦି ସଜାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ କାର୍ଯ୍ୟକାଳୀ ଆଗାମୀ 100 ବର୍ଷରେ ଭିତ୍ତିଭୂମି ରଖିବ ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପୁଣିଥରେ କ୍ଷମତାକୁ ଫେରିବା ନେଇ ବିଶ୍ୱାସ ପ୍ରକଟ କରିଛନ୍ତି ଯେ ତୃତୀୟ କାର୍ଯ୍ୟକାଳ ଆଗାମୀ 100 ବର୍ଷରେ ଭିତ୍ତିଭୂମି ରଖିବ। ସେ କହିଛନ୍ତି, ଆମର ତୃତୀୟ କାର୍ଯ୍ୟକାଳରେ ବହୁତ ବଡ଼ ନିଷ୍ପତ୍ତି ନିଆଯିବ। ଏଥିସହିତ ସେ ଟାର୍ଗେଟ କରିଥିଲେ ଯେ ବିରୋଧୀମାନେ ସ୍ଥିର କରିଛନ୍ତି ଯେ ସେମାନେ ସେଠାରେ ଦୀର୍ଘ ସମୟ ଧରି ରହିବେ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚାଲିଥିବା ଚର୍ଚ୍ଚାରେ ଜବାବ ଦେଇ ପିଏମ୍ ମୋଦି କହିଛନ୍ତି, ଆମେ ଆମର ପ୍ରଥମ କାର୍ଯ୍ୟକାଳରେ ୟୁପିଏ ଯୁଗର ଗର୍ତ୍ତ ପୂରଣ କରିବାରେ ବହୁ ସମୟ ଏବଂ ଖର୍ଚ୍ଚ କରିଛୁ। ଦ୍ୱିତୀୟ କାର୍ଯ୍ୟକାଳ ନୂଆ ଭାରତର ଭିତ୍ତିଭୂମି ରଖିଛୁ ଏବଂ ତୃତୀୟ କାଳରେ ଆମେ ବିକଶିତ ଭାବରେ ନିର୍ମାଣକୁ ନୂଆ ଗତି ଦେବୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ତେବେ ଝାଡ଼ଖଣ୍ଡର ଚମ୍ପାଇ ସୋରେନ ସରକାର ଫ୍ଲୋର ଟେଷ୍ଟ ପାସ୍ କରିଛନ୍ତି। ଏହି ସମୟରେ ପୂର୍ବତନ କଂଗ୍ରେସ ସଦସ୍ୟ ରାହୁଲ ଗାନ୍ଧୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଭେଟିଛନ୍ତି। ହେମନ୍ତ ସୋରେନଙ୍କ ବାସଭବନରେ ଏହି ସାକ୍ଷାତ ହୋଇଛି। କଂଗ୍ରେସ ମଧ୍ୟ ରାଜ୍ୟର ଗଠବନ୍ଧନ ସରକାରର ଏକ ଅଂଶ। ଏକ୍ସରେ ଏହି ସାକ୍ଷାତକାର ଫଟୋ ସେୟାର କରି କହିଛନ୍ତି, ଆମେ ସମସ୍ତେ ଏକଜୁଟ ହୋଇ ନ୍ୟାୟର ସଂଗ୍ରାମ ଜାରି ରଖିବୁ, ଲୋକଙ୍କର ସ୍ୱର ଉତ୍ତୋଳନ କରିବୁ। ପରବର୍ତ୍ତୀ ଖବର, 23 ଜଣ ତାମିଲନାଡୁ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ତେବେ ଅନ୍ତର୍ଜାତୀୟ ସୀମାରେ ବେଆଇନ ଭାବରେ ମାଛ ଧରୁଥିବା ଅଭିଯୋଗରେ 23 ଭାରତୀୟ ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। 23 ତାମିଲନାଡୁ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କା ନୌସେନା। ଏଥିସହିତ ଦୁଇଟି ପାୱାର ବୋଟକୁ ମଧ୍ୟ ଅଟକ ରଖିଛି। ସମସ୍ତ ମତ୍ସ୍ୟଜୀବୀ ରାମନାଥପୁରମ ଜିଲ୍ଲାର ରାମେଶ୍ୱରମ ଉପକୂଳରେ ମାଛ ଧରିବାକୁ ଯାଇଥିଲେ। ଭାରତ ଏବଂ ଉତ୍ତର ଶ୍ରୀଲଙ୍କା କସାଙ୍ଗନ ସମୁଦ୍ର ସୀମା ନିକଟରେ ମାଛ ଧରୁଥିଲେ। ଏହି ସମୟରେ ଶ୍ରୀଲଙ୍କା ନୌସେନା ପେଟ୍ରୋଲିଂ କରୁଥିଲା। ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।